ମାର୍କଣ୍ଡେୟ ସରୋବର ସ୍ନାନ କରିକି ମାର୍କଣ୍ଡେଶ୍ୱର ମହାଦେବ ଭଗବାନ ଶଙ୍କରଙ୍କର ଆଜ୍ଞା ଆଗେ ମାଗିବ। ଯା ପର କୃପା କରହି ତ୍ରିପୁରାରୀ ସୋ ପାବହି ମୁନି ଭଗତି ହମାରୀ। ଭଗବାନ ସ୍ୱୟଂ କହନ୍ତି, ଯାହା ଉପରେ ତ୍ରିପୁରାରୀ ଶଙ୍କର ପ୍ରସନ୍ନ ହୁଅନ୍ତି ସେ ମୋର ଭକ୍ତି ପ୍ରାପ୍ତ କରିବାର ଅଧିକାରୀ। ତେଣୁ ଆଗେ ଭଗବାନ ଶଙ୍କରକୁ ଆଜ୍ଞା ମାଗିବ, ତାପରେ କଳ୍ପବଟ ମୂଳକୁ ଯିବ। ଦେଉଳ ଭିତରେ ପ୍ରବେଶ କରିକି କଳ୍ପବଟ ବିଷ୍ଣୁ ରୂପମ ନ୍ୟଗ୍ରୋଧ, ଏ କଳ୍ପ ବଟ ସାକ୍ଷାତ ବିଷ୍ଣୁ ସ୍ୱରୂପ। ଏ କଳ୍ପ ବଟ ତଳେ ଯାଇକି ସେ କଳ୍ପ ବଟକୁ ଦର୍ଶନ କରିବ। ଦର୍ଶନାଦପି ପାପାନାମ ପାପ ସଂଘତି ନାଶନମ। କଳ୍ପ ବଟକୁ ଦର୍ଶନ କରୁ କରୁ ଜୀବର ସମସ୍ତ ପାପ ନଷ୍ଟ ହେଇଯାଏ। କଳ୍ପବଟର ଛାଇ ପ୍ରାପ୍ତ ହଉ ହଉ, ଏ କଳ୍ପବଟ ତଳେ ଟିକେ ସମୟ ବସିଗଲେ ତା ଛାଇ ସ୍ପର୍ଶ ହଉ ହଉ ମନୁଷ୍ୟର ସମସ୍ତ ପାପ ନାଶ ହେଇଯାଏ। ଆଉ କଳ୍ପବଟକୁ ବି ସ୍ପର୍ଶ କରିକି ସ୍ତୁତି କରିବ। ଆମେ ଗଲାବେଳକୁ ବଟ ଗଣେଶକୁ ଦର୍ଶନ କରିକି କଳ୍ପବଟକୁ ସ୍ପର୍ଶ କରିକି ଭିତରକୁ ଯାଉ। ଆଉ ଯେଉଁ ସମୟରେ କଳ୍ପବଟକୁ ସ୍ପର୍ଶ କରିବ, ଏଇ ମନ୍ତ୍ର ଦ୍ୱାରା କଳ୍ପବୃକ୍ଷକୁ ବି ସ୍ତୁତି କରିବ। ମନ୍ତ୍ର ବତାନ୍ତି ଜୈମିନୀ ମୁନି, ଅମରସ୍ତ୍ୱಂ ସଦା କଳ୍ପ ବିଷ୍ଣୁରାୟତନಂ ମହତ୍ ନଗ୍ରୋଧ ହରମେ ପାପಂ ବିଷ୍ଣୁ ରୂପ ନମୋସ୍ତୁତେ। ହେ କଳ୍ପବୃକ୍ଷ, ଆପଣ ଅମର ହେଇକି ଅଛନ୍ତି, ମହାପ୍ରଲୟ ସମୟରେ ବି ଆପଣଙ୍କର ନାଶ ହୁଏ ନାହିଁ। ହେ ବିଷ୍ଣୁ ସ୍ୱରୂପ, ଆପଣ ଭଗବାନ ନାରାୟଣଙ୍କର ହିଁ ଶରୀର ସ୍ୱରୂପ। ହେ ନଗ୍ରୋଧ, ହେ ବଟ, ହରମେ ପାପମ, ମୋର ସମସ୍ତ ପାପକୁ ନାଶ କର। କାରଣ ଯେ ପର୍ଯ୍ୟନ୍ତ ମୁଁ ପାପ ରହିତ କଲମସ ରହିତ ହେଇନି, ସେ ପର୍ଯ୍ୟନ୍ତ ଜଗନ୍ନାଥକୁ ଦର୍ଶନ କରିବାର ଯୋଗ୍ୟତା ମୋତେ ମିଳିବ ନାହିଁ। ହରମେ ପାପମ ବିଷ୍ଣୁ ରୂପ ନମୋସ୍ତୁତେ। ହେ ବିଷ୍ଣୁ ରୂପୀ କଳ୍ପବଟ, ମୋତେ ଆପଣ କୃପା କରିକି ମୋର ସମସ୍ତ ପାପକୁ ନାଶ କରନ୍ତୁ। ନମୋସ୍ତୁ ବ୍ୟକ୍ତ ରୂପାୟ ମହାପ୍ରଲୟ ସ୍ଥାୟିନେ ଏକାଶ୍ରୟାୟ ଜଗତାಂ କଳ୍ପବୃକ୍ଷାୟ ତେ ନମଃ। ହେ ଅବ୍ୟକ୍ତ ରୂପ, ଆପଣଙ୍କର ସ୍ୱରୂପକୁ କିଏ ବ୍ୟକ୍ତ କରିପାରିବେ ନାହିଁ। ମହାପ୍ରଲୟ ସ୍ଥାୟିନେ, ମହାପ୍ରଲୟ ସମୟରେ ମଧ୍ୟ ଆପଣ ଏଇଭଳି ଭାବରେ ସ୍ଥିତ ହେଇକି ରହନ୍ତି। ଆମେ ଶ୍ରବଣ କରିଥିଲେ ଯେତେବେଳେ ମହାପ୍ରଲୟର ଦର୍ଶନ ମାର୍କଣ୍ଡେୟ ମୁନିଙ୍କୁ ହେଲା, ଏଇ କଳ୍ପବଟ ତଳେ ଆସିକି ଏ କଳ୍ପବଟକୁ ଧରିକି ମାର୍କଣ୍ଡେୟ ଋଷି ରହିଗଲେ। ଏ କଳ୍ପବଟର ତଳ ପତ୍ରରେ ବାଳ ମୁକୁନ୍ଦକୁ ଦର୍ଶନ କଲେ। ଜଗତାಂ କଳ୍ପବୃକ୍ଷାୟ ତେ ନମଃ ଏକାଶ୍ରୟାୟ। ଆପଣ ଏ ଜଗତର ଆଶ୍ରୟ ହେଇକି ଅଛନ୍ତି। ସାରା ଜଗତ ପାଣିରେ ବୁଡ଼ିଲା ସମୟରେ ଆପଣ ଏକମାତ୍ର ରହିଥାନ୍ତି। ଏଇଭଳି ଭାବରେ ସ୍ତୁବନ୍ ଜପେତୁ ତଦ୍ଭକ୍ତ୍ୟା ମୂଲେ ତସ୍ୟ ଜନାର୍ଦ୍ଦନ। କଳ୍ପବଟକୁ ଦର୍ଶନ କରିବ। ଆଉ କଳ୍ପବଟ ତଳେ ଯେଉଁ ବଟ ନାରାୟଣ ଅଛନ୍ତି, ଏବେ ଧ୍ୟାନରେ ଦେଖିବ, କଳ୍ପବଟ ତଳେ ଭଗବାନ ଶଙ୍କର ଅଛନ୍ତି, ବଟ ଗଣେଶ ଅଛନ୍ତି, ବଟ ନାରାୟଣ ଅଛନ୍ତି। ସେ କଳ୍ପବଟ ତଳେ ଥିବା ଭଗବାନ ନାରାୟଣକୁ, ବଟ ନାରାୟଣକୁ ଦର୍ଶନ କରିବ। ଆଉ ତାଙ୍କୁ ଦର୍ଶନ କଲେ କୋଟି ଜନ୍ମ ସମୁଦ୍ଧତ ପାପଃ ଦେବ ପ୍ରମୁଚ୍ୟତେ। କୋଟି ଜନ୍ମର ପାପ ସେ ବଟ ଗଛ ତଳେ ଥିବା ନାରାୟଣକୁ ଦର୍ଶନ କଲେ ଦୂର ହେଇଯାଏ। ବଟ ବୃକ୍ଷକୁ ପ୍ରଣାମ କରିବ, ପରିକ୍ରମା କରିବ, ଆଉ ପ୍ରଣାମ କରିକି ରୋହିଣୀ କୁଣ୍ଡକୁ ଯିବ। ସେ ରୋହିଣୀ କୁଣ୍ଡ ସର୍ବ ପାପ ଖଣ୍ଡ, କାକ ପଡ଼ି ହେଲା ଚତୁର୍ଭୁଜକୁ, ନଗଲୁ ମନ କ୍ଷେତ୍ର ସ୍ଥଳକୁ। ସେ ରୋହିଣୀ କୁଣ୍ଡ, ଯେଉଁ କୁଣ୍ଡରେ କାଉ କାକ ପକ୍ଷୀ ପଡ଼ିକି ଚତୁର୍ଭୁଜ ହେଇଗଲା, ସେ ରୋହିଣୀ କୁଣ୍ଡରେ ଯାଇକି ସେ ରୋହିଣୀ କୁଣ୍ଡର ଜଳକୁ ନିଜ ଦେହରେ ସିଞ୍ଚନ କରିବ, ରୋହିଣୀ କୁଣ୍ଡକୁ ପରିକ୍ରମା କରିବ। ଆଉ ପରିକ୍ରମା କରିକି ମନ କର୍ମ ବଚନକୁ ନିର୍ମଳ ଶୁଦ୍ଧ କରିକି ଦେଉଳ ଭିତରେ ପ୍ରବେଶ କରିବ। ଆଉ ଇଏ ଆଜିର ବିଧି ନୁହେଁ। ଜୈମିନୀ ମୁନି କହନ୍ତି, ସିଧା ଜଗନ୍ନାଥ ପାଖକୁ ଯିବନି, ଆଗେ କାହାକୁ ଦର୍ଶନ କରିବ? ଗରୁଡ଼ ପଛରୁ ଦେଖ ଦିଶୁଛି କଳା ଶ୍ରୀମୁଖ। ଆଗେ ଗରୁଡ଼ଙ୍କ ପାଖକୁ ଯିବ। ଯଜ୍ଞ ରୂପ ଜଗଦ୍ବ୍ୟାପିନ୍ ପ୍ରିୟମାଣାୟ ତେ ନମଃ।
स्तुत्वेतं गरुडं ପାପାନ୍ମୁଚ୍ୟତେ ନେକ ଜନ୍ମତାତ୍। ତତଃ ସୁପର୍ଣ୍ଣଃ ପ୍ରଣମେତ୍ ୟାନରୂପಂ ହରେ ପୁରଃ। ଯାଇକି ଗରୁଡ଼ଙ୍କୁ ସ୍ପର୍ଶ କରିବ ଆଉ ପକ୍ଷୀରାଜ ଗରୁଡ଼ଙ୍କୁ ଯାଇକି ତାଙ୍କୁ ସ୍ତୁତି କରିବ। ହେ ଯଜ୍ଞ ରୂପ, ହେ ଜଗଦ୍ବ୍ୟାପିନ୍ ପ୍ରିୟମାଣାୟ ତେ ନମଃ। ହେ ଯଜ୍ଞ ସ୍ୱରୂପ, ହେ ଜଗତକୁ ବ୍ୟାପ୍ତ ହେଇଥିବା ହେ ପକ୍ଷୀରାଜ, ଯେ ଭଗବାନ ଜଗନ୍ନାଥଙ୍କୁ ଅତି ପ୍ରିୟ, ପ୍ରିୟମାଣାୟ, ଏଇଭଳି ଭାବରେ ଗରୁଡ଼ଙ୍କୁ ସ୍ତୁତି କରିବ। ଗରୁଡ଼ ହେଉଛନ୍ତି ଗୁରୁତତ୍ତ୍ୱ। ଯେମିତି ଗୁରୁଦେବଙ୍କର ଆଜ୍ଞାରେ ହିଁ, ଗୁରୁଦେବଙ୍କର ଚରଣରେ ରହିକି ହିଁ ଭଗବାନଙ୍କୁ ପ୍ରାପ୍ତ କରାଯାଏ, ସେମିତି ଗରୁଡ଼ଙ୍କୁ ଅତିକ୍ରମଣ ନ କରିକି ଆଗେ ଗରୁଡ଼ଙ୍କ ପଛରେ ଯାଇକି ଗରୁଡ଼ଙ୍କୁ ସ୍ପର୍ଶ କରିବ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବ ଆଉ ଗରୁଡ଼ଙ୍କୁ ସ୍ତୁତି କରିବ। ଏଇଭଳି ଭାବରେ ଗରୁଡ଼ଙ୍କୁ ସ୍ତୁତି କଲା ପରେ ତାପରେ ମହାପ୍ରଭୁଙ୍କୁ ଦେଖିବ। ଅଧା ଦେଖାଯାଉଥିବେ ଚକାଡୋଳା, ଅଧା ଦେଖାଯାଉଥିବେ ବଡ଼ ଭାଇ ବଳଭଦ୍ର, ଆଉ ମଝିରେ ସୁଭଦ୍ରା। ଆଉ ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରିକି ସ୍ତୁତି କରିବ। ଜଗନ୍ନାଥ ମହାପ୍ରଭୁ କି। କୋଉ ମନ୍ତ୍ର ଆଦି ଦ୍ୱାରା ଜଗନ୍ନାଥଙ୍କୁ ସ୍ତୁତି କରାଯାଏ, ଜୈମିନୀ ମୁନି ସେ ମନ୍ତ୍ର ମାନେ କହନ୍ତି। ମୁଁ ଆଗେ ସେ ମନ୍ତ୍ର ଗୁଡ଼ାକୁ ପଢ଼ି ଦଉଛି। ଦେବ ଦେବ ଜଗନ୍ନାଥ ସଂସାର ତାରକ ଭକ୍ତାନୁଗ୍ରହକାରକ ସଦା ରକ୍ଷ ମାಂ ପାଦୟୋ ନତଃ। ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଘନାଶନ ଜୟ ଅଶେଷ ଜଗଦ୍ବନ୍ଦ୍ୟଃ ପାଦାମ୍ଭୋଜ ନମୋସ୍ତୁତେ। ଜୟ ବ୍ରହ୍ମାଣ୍ଡ କୋଟୀଶ ବେଦ ନିଶ୍ୱାସ ଧାରକ ଅଶେଷ ଜଗଦାଧାର ପରମାତ୍ମନ ନମୋସ୍ତୁତେ। ଜୟ ବ୍ରହ୍ମେନ୍ଦ୍ର ରୁଦ୍ରାଦି ଦେବୌଘ ପ୍ରଣତାର୍ତି ହୃତଃ ଜୟା ଅଖିଳ ଜଗଧା ମନ୍ତ୍ର ଅନ୍ତର୍ୟାମିନ୍ ନମୋସ୍ତୁତେ। ଜୟ ନିର୍ବ୍ୟାଜ କରୁଣା ପାଥୋଦେ ଦୀନବତ୍ସଲଃ ଦୀନାନାଥୈକ ଶରଣಂ ବିଶ୍ୱସାକ୍ଷିନ୍ ନମୋସ୍ତୁତେ। ସଂସାର ସିନ୍ଧୁ ସଲିଲେ ମୋହାର୍ଣବେ ସୁଦୁସ୍ତରେ ଷଡ଼ୋର୍ମି କଲ ଦୁଷ୍ପାରେ କୁକର୍ମ ଗ୍ରାହ ଦାରୁଣେ ନିରାଶ୍ରये ନିରାଲମ୍ବେ ନିସାରେ ଦୁଃଖ ଫେନିଲେ ତବ ମାୟା ଗୁଣେ ବଦ୍ଧ ମବଶಂ ପତିतं ତତ ମାಂ ସମୁଦ୍ଧର ଦେବେଶ କୃପାପାଙ୍ଗ ବିଲୋକନେ ତତ୍ର ମଗ୍नं ସୁରଶ୍ରେଷ୍ଠ ସୁପ୍ରସାଦ ପ୍ରକାଶକ ଏକ ଏବ ଜଗନ୍ନାଥ ବନ୍ଧୁସ୍ତ୍ୱं ଭବଭୀରୁଣାं ବୁଭୁକ୍ଷା ଚ ପିପାସା ଚ ପ୍ରାଣସ୍ୟ ମନସସ୍ମୃତଃ ଶୋକମୋହ ଶରୀରସ୍ୟ ଜରା ମୃତ୍ୟୁ ବପୁର୍ଭବଃ ତତ୍ସୃଷ୍ଟୋ ତାଦୃଶୋ ନାସ୍ତି ଯୋ ଦୀନ ପରିପାଳକ। ଜଗନ୍ନାଥ ମହାପ୍ରଭୁ କି ଏସବୁ ମନ୍ତ୍ର ଦ୍ୱାରା ମହାପ୍ରଭୁକୁ ସ୍ତୁତି କରିବ।
ଜୟ।
ଜୈମିନୀ ମୁନି କହନ୍ତି, ଜଗନ୍ନାଥ ମହାପ୍ରଭୁକୁ ପୁରୁଷ ସୂକ୍ତ ଦ୍ୱାରା ସ୍ତୁତି କରାଯାଏ। ଯଦି ପୁରୁଷ ସୂକ୍ତ ମନେ ନାହିଁ, ତାହେଲେ ଦ୍ୱାଦଶାକ୍ଷର ମନ୍ତ୍ର ଦ୍ୱାରା ତାଙ୍କୁ ଡାକିବ। ଆଉ ଯଦି ସେ ମନ୍ତ୍ର ଜଣା ନାହିଁ, ତାହେଲେ ଯେଉଁ ମନ୍ତ୍ର ଜଣା ଅଛି ସେ ମନ୍ତ୍ର ଦ୍ୱାରା ଡାକିବ। କାରଣ ମହାପ୍ରଭୁ ସମସ୍ତ ମନ୍ତ୍ରମୟ। ସବୁ ମନ୍ତ୍ର ଦ୍ୱାରା ତାଙ୍କୁ ସ୍ତୁତି କଲେ ସେ ମନ୍ତ୍ର ତାଙ୍କ ପାଖରେ ହିଁ ପହଞ୍ଚିବ। ଆଉ ଯଦି କିଛି ମନ୍ତ୍ର ଜଣା ନାହିଁ, ଜଗନ୍ନାଥଙ୍କୁ ଯାଇକି କେବଳ ହେ ମହାପ୍ରଭୁ, ହେ କାଳିଆ ସାଆନ୍ତ, ହେ କଳା ଶ୍ରୀମୁଖ, ଯେଉଁ ଭାବରେ ଯେଉଁ ଭାଷା ଜଣା ଅଛି ମହାପ୍ରଭୁଙ୍କୁ ନିଜ ଭାବ ନିବେଦନ କରିବ। ଦେବ ଦେବ ଜଗନ୍ନାଥ ସଂସାର୍ଣ୍ଣବ ତାରକ, ହେ ଦେବାଧିଦେବ, ହେ ଦେବତା ମାନଙ୍କର ବି ଆରାଧ୍ୟ, ହେ ଜଗତର ନାଥ, ହେ ଜଗନ୍ନାଥ, ହେ ସଂସାର ସମୁଦ୍ରରୁ ତାରଣ କରିବା ପାଇଁ ଆପଣ ଏକମାତ୍ର ନାବିକ ପ୍ରଭୁ, କୃପା କରିକି ଏ ସଂସାର ସିନ୍ଧୁରୁ ମୋତେ ପାର କରନ୍ତୁ। ହେ ଭକ୍ତାନୁଗ୍ରହକାରକ, ଭକ୍ତମାନଙ୍କ ଉପରେ ଅନୁଗ୍ରହ କରିବା ପାଇଁ ଆପଣ ସଦୈବ ତତ୍ପର ଥାନ୍ତି। ହେ ଭକ୍ତ ବତ୍ସଲ ସଦା ରକ୍ଷ ମାಂ ପାଦୟୋର୍ନତମ, ସଦୈବ ମୋର ରକ୍ଷା କରିଥିବ ଜଗନ୍ନାଥ, ଆପଣଙ୍କୁ ଛାଡ଼ିଦେଲେ ଆଉ କେହି ରକ୍ଷକ ନାହାନ୍ତି। ମୁଁ ଆପଣଙ୍କ ଚରଣାରବିନ୍ଦରେ ବାର ବାର ପ୍ରଣାମ କରୁଛି।
ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଘନାଶନ। ପ୍ରଭୁ, ସମସ୍ତ ଅଘକୁ, ସମସ୍ତ ପାପକୁ ଦର୍ଶନ ମାତ୍ରେ ଆପଣ ନାଶ କରିଦିଅନ୍ତି। ଜୟ ଅଶେଷ ଜଗତ ବନ୍ଦ୍ୟ ପାଦାମ୍ଭୋଜ। ପ୍ରଭୁ, ଆପଣଙ୍କର ଚରଣାରବିନ୍ଦକୁ ଅଶେଷ ଜଗତ, ଖାଲି ଏଇ ଜଗତ ନୁହେଁ, ସମସ୍ତ ବ୍ରହ୍ମାଣ୍ଡ ଲୋକ, ବ୍ରହ୍ମା ଇନ୍ଦ୍ର ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କ ଚରଣକୁ ବନ୍ଦନା କରନ୍ତି। ମୁଁ ସେଇ ଚରଣରେ ଆପଣଙ୍କୁ ବାର ବାର ପ୍ରଣାମ କରୁଛି। ଜୟ ବ୍ରହ୍ମାଣ୍ଡ କୋଟିଶ ବେଦ ନିଶ୍ୱାସ ଧାରକ। ହେ ମହାପ୍ରଭୁ, ଆପଣଙ୍କର ହିଁ ରୋମକୂପରେ ଅଶେଷ ଅଶେଷ ବ୍ରହ୍ମାଣ୍ଡ ନିବାସ କରେ। ବ୍ରହ୍ମାଣ୍ଡ କୋଟି କୋଟି ମାଳ ବସନ୍ତି ଯାର ରୋମ ମୂଳେ। କୋଟି କୋଟି ବ୍ରହ୍ମାଣ୍ଡକୁ ଆପଣ ପ୍ରକଟ କରନ୍ତି। ତେଣୁ ହେ ବ୍ରହ୍ମାଣ୍ଡ ଠାକୁର, ବେଦ ନିଶ୍ୱାସ ଧାରକ, ଏ ଯୋଉ ବେଦ ଆପଣଙ୍କ ନିଶ୍ୱାସରୁ ପ୍ରକଟ ହେଇଯାଏ। ଭଗବାନ ନିଶ୍ୱାସ ନେଲେ ବେଦ ପ୍ରକଟ ହେଇଯାଆନ୍ତି। ଅଶେଷ ଜଗଦାଧାର, ହେ ଅଶେଷ ଜଗତକୁ ଧାରଣ କରିଥିବା ହେ ଅଶେଷ ଜଗଦାଧାର, ହେ ପରମାତ୍ମା, ଆପଣ ହିଁ ଅନ୍ତରାତ୍ମା ରୂପରେ ସମସ୍ତଙ୍କ ଭିତରେ ବିରାଜମାନ ଅଛନ୍ତି ଆଉ ପରମାତ୍ମା ରୂପରେ ସାରା ଜଗତରେ ବ୍ୟାପ୍ତ ଅଛନ୍ତି। ମହାପ୍ରଭୁ, ମୁଁ ଆପଣଙ୍କୁ ବାର ବାର ପ୍ରଣାମ କରୁଛି। ଜୟ ବ୍ରହ୍ମେନ୍ଦ୍ର ରୁଦ୍ରାଦି ଦେବ ଅଘ ପ୍ରଣତାର୍ଥି ହୃତ। ପ୍ରଭୁ, ଖାଲି ମନୁଷ୍ୟମାନେ ଆପଣଙ୍କୁ ପ୍ରଣାମ କରନ୍ତିନି, ଯେଉଁ ସମୟରେ ଦେବତାମାନଙ୍କୁ ବି କିଛି ଦୁଃଖ କଷ୍ଟ ହେଇଯାଏ, ସେ ସମୟରେ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ଦେବତାମାନେ ବି ଆସିକି ନିଜ ନିଜ ଦୁଃଖ ପ୍ରଭୁ ଆପଣଙ୍କୁ ଜଣାନ୍ତି। ବ୍ରହ୍ମା ବୋଲନ୍ତି ମଣିମା ମଣିମା, ରୁଦ୍ର ବୋଲନ୍ତି ଗୁହାରି ଶୁଣିମା। 15 ନେତ୍ର ଧାତା ପୁରନ୍ଦର ବନ୍ଦନା କରନ୍ତି ଯେଉଁ ପୟର ହେ, ଛନ୍ଦ ଛାଡ଼ ଦେବ ରାଜେ, ଛନ୍ଦ ଛାଡ଼ ଦେବ ରାଜେ। ହେ ଦେବାଧିଦେବ ବିଧାତା ବ୍ରହ୍ମା ଶଙ୍କର, ପ୍ରଭୁ ଆପଣଙ୍କ ଚରଣରେ ନତମସ୍ତକ ହେଉଛନ୍ତି। ଗରୁଡ଼ ପଛରେ ଦେଖିବେ, ଗୋଟିଏ ଆଡ଼େ ବ୍ରହ୍ମା ଛିଡ଼ା ହେଇଛନ୍ତି ହାତ ଯୋଡ଼ିକି, ଆଉ ଗୋଟିଏ ଆଡ଼େ ଭଗବାନ ଶଙ୍କର ଛିଡ଼ା ହେଇଛନ୍ତି। ତେଣୁ ହେ ପ୍ରଭୁ, ବ୍ରହ୍ମେନ୍ଦ୍ର ରୁଦ୍ରାଦ୍ରି ଦେବୌଘ ପ୍ରଣତାର୍ଥି ହୃତଃ, ବ୍ରହ୍ମା ଇନ୍ଦ୍ର ଶଙ୍କରଙ୍କର ବି ଯଦି ଦୁଃଖ ପଡ଼େ, ସେମାନେ ଆପଣଙ୍କୁ ଡାକନ୍ତି, ଆପଣ ତାଙ୍କ ଦୁଃଖ ବି ଦୂର କରନ୍ତି। ଜୟ ଅଖିଳ ଜଗତ ଅନ୍ତର୍ୟାମୀ ନମସ୍ତୁତେ। ପ୍ରଭୁ, ସାରା ଜଗତରେ ଆପଣ ଅନ୍ତର୍ୟାମୀ ରୂପରେ ବିରାଜମାନ ଅଛନ୍ତି। ଯଦି ବାହାରେ ଥାନ୍ତେ ତାହେଲେ ଆପଣଙ୍କୁ ଦୁଃଖ ଜଣେଇବାକୁ ପଡ଼ନ୍ତା। ଯେହେତୁ ଅନ୍ତର ଭିତରେ ଅଛନ୍ତି, ତ ଅନ୍ତର କଥା ଆପଣଙ୍କୁ ଅଜଣା ନାହିଁ। ଅନ୍ତରେ ରହିକି ମୋର ମନୋଭାବ ସବୁ ଜାଣନ୍ତି ପ୍ରଭୁ। ତେଣୁ ମୁହଁ ଖୋଲିକି କହିବାର ଆବଶ୍ୟକତା ନାହିଁ। ଜଗନ୍ନାଥ ବୋଲି ଜଗତେ ଯେ ଜଣା, ତାଙ୍କୁ କି ଅଜଣା ଅଛି? ଯାହାକୁ ଜଗତ ଜଗନ୍ନାଥ ବୋଲି ଜାଣନ୍ତି, ତାଙ୍କୁ କୋଉ କଥା ଅଜଣା ଅଛି? ମୁହଁ ଖୋଲିକି କହିବାର ଆବଶ୍ୟକତା ନାହିଁ। ତେଣୁ ହେ ଅନ୍ତର୍ୟାମୀନ ପ୍ରଭୁ, ଆପଣଙ୍କୁ ପ୍ରଣାମ କରୁଛି। ଜୟ ନିର୍ବାକ କରୁଣା ପାଥୋଦେ ଦୀନ ବତ୍ସଲ। ହେ କରୁଣା ସିନ୍ଧୁ, ହେ ଦୀନ ବତ୍ସଲ, ହେ ଭକ୍ତ ବତ୍ସଲ, ଦୀନାନାଥୈକ ଶରଣମ। ପ୍ରଭୁ, ଦୀନମାନଙ୍କୁ ଦୁଃଖୀମାନଙ୍କୁ ଆପଣ ଶରଣକୁ ନିଅନ୍ତି। ବିଶ୍ୱ ସାକ୍ଷୀ ନମସ୍ତୁତେ। ହେ ବିଶ୍ୱର ସାକ୍ଷୀ ପ୍ରଭୁ, ମୁଁ ଆପଣଙ୍କୁ ବାର ବାର ପ୍ରଣାମ କରୁଛି। ହେ ମହାପ୍ରଭୁ, ସଂସାର ସିନ୍ଧୁ ସଲିଲେ ମୋହାବର୍ତ୍ତେ ସୁଦୁସ୍ତରେ ଷଡ଼ୁର୍ମି କୁଲ ଦୁଷ୍ପାରେ କୁକର୍ମ ଗ୍ରାହ ଦାରୁଣେ। ମହାପ୍ରଭୁ, ଏ ଭୟଙ୍କର ସଂସାର ରୂପୀ ସିନ୍ଧୁରେ ମୁଁ ଭାସିଗଲି। ଆଉ ଏ ସଂସାର ସିନ୍ଧୁ ଏତେ ପ୍ରଚଣ୍ଡ, ଏତେ ଗଭୀର, ଏତେ ଦୁଷ୍ପାର, ୟାକୁ ପାର କରିବା ସହଜ ନୁହେଁ।